ହ୍ୟାଲୋ, ହାଇ, ନମସ୍କାର, welcome back to my another video. ତ ଶୀତ ସକାଳୁ ସକାଳୁ ମୁଁ ଆଜି ଗାଧୋଇ ପଡ଼ିଛି ଆଉ ଆମର ଧାନ ଉଷା ହେଉଥିଲା। ଏଇଠି ଶୁଖା ହେଉଛି ଧାନ ଆଉ ସେଠି ମୀନା ମା ଶାଗ ତୋଳୁଛି। ତ କ'ଣ କ'ଣ ଶାଗ ତୋଳୁଛି ଆଉ ଏତେ ସାରା ଶାଗ ତୋଳୁଛି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହୁଛି। ତ ଚାଲନ୍ତୁ ଦେଖିବା ସେ କେତେ ସାରା ଶାଗ ତୋଳୁଛି। ଇଏ ଅଛି ପୁରା ଫୁଲ ପାଳଙ୍ଗ ଶାଗ ଆଉ ଇଏ ହେଉଛି ନାଲି ଶାଗ, ଇଏ ବି ପାଳଙ୍ଗ।
ପଡ଼ିଛି ନା ଶାଗ ମୂଳା ପଡ଼ିଛି?
ଏ ମୂଳା ହେଇଛି ବା, ମୂଳା।
ଏବେ ମାନେ
ଓପାରିବ, ମୁଁ କ'ଣ କରିବି ନେଇକି ତାକୁ?
ନା, ଆଉ ମୂଳା ହେଲାଣି ଯେ ଆଉ ଟିକେ ହେଇଯାଉ। ମୁଁ ପତ୍ର ଦିଟା ନଉଛି ପକେଇ।
ଶାଗରେ ତ।
ଆଇଁଷ ଖାଇନା ସାଙ୍ଗ ଖାଇବ।
ଇଏ ଶାଗ ଆଣି ଭାଜିଆ ଖାଇବା। ଗାଧେଇ ସାରିଲୁଣି? ପିତା ଶାଗ ଭାଜିଆ ଖାଇବା। ହଁ, ତ ଆଣିଆ। ହଁ, ହଉ, ଆଣି ଭାଜିଆ ଆଉ।
ଆଇଁଷ କରିବା ଆଜି ନା ଆଇଁଷ କରିବୁନି ଆଜି?
ଆଇଁଷ ଖରା ବେଳକୁ କ'ଣ ହବ?
ଖରାବେଳକୁ ତ ଦାଦା ତ ଯିବ ସାଡୁ, ବାପା ବୋଉ ଆସିବେ।
ହଁ, ବାପା ବୋଉ ଆସିବେନି ପଳେଇ।
ପାଳଙ୍ଗ କାଇଁ? ଏ କୋଶିଳା କ'ଣ ହବ?
ନେଇ ଯାଇଥିବ କୋଶିଳା।
କୋଶିଳା କ'ଣ ମନା କଲା ବାପା? ସେତିକି ହବ, ଆକୁ ଆଉ ଟିକେ ଆଜି ପାଣି ଦେଇଦେଲେ ସେ ପୁଣି ବଢ଼ିଯିବ।
ମୁଁ ଦିଟା ନେଇକି
ହବା ହେଇଯିବ।
ଯୋଉ ଯିବ ମାଉସୀ ଘରକୁ ଯିବ।
ଯାଇ ହେଲା ଭଳିଆ ନାଗୁନି ଇଆଡ଼େ।
ଶାଗ ଭଜା ପୋଇରାଇ ଖରା ବେଳକୁ। ଆଇଁଷ ଫାଇଁଷ ଆଜି କିଛି କରିବୁନୁ?
ଆଇଁଷ ଜେଜ କହୁଥିଲା, କହିଲା କ'ଣ କୋଉଠି ବିଲ ଫିଲରେ ମାଛ ଫାଛ ଅଛି।
କହୁଥିଲେ ସେଦିନ ତ।
କହିଲା ମାଛ ଫାଛ ଅଛି, କେତେବେଳେ ଯିବି? ମୁଁ କହିଲି ବିଲକୁ ଖାଲି ମାଛ ଧରିବାକୁ ଯାଉଛୁ କହୁଛି। ଆମ ଝୁନା ଗୋଟାଏ ଦିନ ଉପାସ ରହି ତା ମୁଣ୍ଡ ଫୁଣ୍ଡ ବୁଲେଇଲା।
କିଏ ଔଷଧ ଖାଉଛି?
ଏବେ କ'ଣ ଆଉ ଖାଉଛି? ଡାଇବେଟିସ୍ ସବୁ ଖାଇନି।
ଡାଇବେଟିସ୍ ରୋଗୀ ଏତେ କାହିଁ ଓଷା ବାର କରିବ?
ଏଇ ଓଷା ତ କରୁଛି କରୁଛି, ଆଉ କୋଉ ଓଷା କରୁଛି?
ଯାହା ହଉ, ସେ ଓଷା ବାର କଲେ ତ ଅକଳିଆ ଆଉ।
ବାପା ଏଠି ସବୁ ଶାଗକୁ ଧୋଇ ନେଇ ଆସିଲେ। ପାଳଙ୍ଗ ଶାଗ ତ କଟା ହେଇଛି, କିନ୍ତୁ ଇଏ ମୂଳରୁ ଉପୁଡ଼ା ହେଇଥିଲା। ଏଗୁଡ଼ା କାଦୁଅ ଥିଲା ୟା ମୂଳ ଗୁଡ଼ାକ, ତ ବାପା ସେଥିପାଇଁ ୟାକୁ ଧୋଇ ନେଇ ଆସିଲେ। ଇଏ ଆଜି ଗୋଟେ ଜାଗାକୁ ଯିବେ ବାପା ବୋଉ, ତ ସେଇଠିକି ଶାଗ ଗୁଡ଼ାକ ଯିବ। ବାପା ବୋଉ ଯାଉଛନ୍ତି ଆଜି, ମାନେ ମାମୁଁ ଆସୁଛନ୍ତି ମାର୍ଶାଘାଇ, ମାମୁଁଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି। ମାମୁଁ ହେଉଛନ୍ତି ଡକ୍ଟର ଆଉ ବୋଉର ଦେହଟା ଭଲ ନାହିଁ, ତ ବୋଉ ଯିବ ମାମୁଁଙ୍କ ପାଖକୁ ମେଡ଼ିସିନ ଆଣିବା ପାଇଁ। ଆଉ ତା ସହିତ ଘରୁ କିଛିଟା ମାନେ ବାଡ଼ିର ଜିନିଷପତ୍ର ଗୁଡ଼ାକ ଯାହା ହେଇଛି ତାକୁ ନେଇକି ଯିବ। ତ ସକାଳୁ ସକାଳୁ ସେଗୁଡ଼ାକ ତୋଳା ତୋଳି ଚାଲିଥିଲା। ତ ଆଉ ଗୋଟେ ଜିନିଷ ବୋଉ ନେଇକି ଯିବ, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଏଇଠି ଅଛି ସେ ଜିନିଷଟା, ଏଇଟା ହେଉଛି ବଢ଼ି, ଗୋଟେ 5 କେଜିଆ ଜରିରେ ପ୍ୟାକ୍ ହେଇକି ରହିଛି। ଏଟାକୁ ବି ମାମୁଁଙ୍କ ପାଖକୁ ଯିବ। ତ ସବୁ ଜିନିଷ ସଜାଡ଼ି ସଜାଡ଼ି ରଖୁଛି ନେଇକି ଯିବା ପାଇଁ। ତ ଆସିଗଲୁ ଆଉ ଗୋଟେ ବଢ଼ିଆ ଜିନିଷ ନେବା ପାଇଁ। ଏଇଠି ହେଇଛି ପିତା ଶାଗ। ଭଜାଟା ବଢ଼ିଆ ଲାଗେ ନା ବଢ଼ି ପଡ଼ିକି। ତ ୟା ଦେହରୁ କିଛିଟା ତୋଳିକି ନେଉଛୁ, ଭଜା ହେବ।
ବେଶୀ ବଢ଼ି ପକେଇବି।
ଏଇଟା ଫାଷ୍ଟ ଶାଗ ଖିଆ ନାଇଁ ହେଇନି, ବିରି କିଆରରେ ଆହୁରି ଉଠିବ। ବିରି ପଡ଼ିଗଲେ ସେ ଯେଉଁ ବିଲରେ, ସେ ବିଲରେ କେତେ ହଏ କହନି। ମୀନା ମା ସେପଟେ ତୋଳୁଛି ଆଉ ମୁଁ ଏପଟେ ତୋଳୁଛି। ହୁଁ ହୁଁ ହୁଁ।
ମାଛ ଡିଙ୍ଗି ପୁଣି ବଇଛି।
ପାରାଲିସ୍ ହେଇଯାଇଛି। ଆଉ କେତେ ବଡ଼ ବଡ଼ ବୁଦା ହେଇଛି।
ପୁରା ତାକୁ ବାଛିଦେବା। ମାଛ ବାଲା ବୋଧେ। ତ ଏତିକି ଶାଗ ତୋଳିକି ନେଇ ଆସିଲୁ, ଯାଉଛୁ ଘରକୁ। ଗୋଟେ ବଛା ହେଇ ବଡ଼ି ଫଡ଼ି ଭଜା ହବ। କଙ୍କଡ଼ା ଗୁଡ଼ାକ ଥିଲା, ସେଇଟା ବୋଉ ବାଛି ଦେଇ ଯାଉଛି। ବୋଉ ନ ବାଛିଲେ ମୋତେ ବାଛି ଆସିବନି, ମୁଁ ସେଗୁଡ଼ାକ ତ ଭାଙ୍ଗିକି କରିପାରିବିନି। ତ ବୋଉ ଯିବା ପୂର୍ବରୁ ତାର ଏଠି ବାଛିବାରେ ଲାଗିଯାଇଛି। ମୁଁ ମୋ ଜନ୍ମଦିନରେ ଯେଉଁ ଗୋଲାପ ଗଛଟା ଆଣିଥିଲି, ବାପା ତାକୁ ଏଇଠି ଲଗେଇ ଦେଇଛନ୍ତି। ଗୋଟେ ବଡ଼ ବାଲ୍ଟିରେ ମାଟି ଫାଟି ଭରି ଦେଇଛନ୍ତି ବହୁତ ବାଟ ଯାଏଁ, ଆଉ ଭରି ଦେଇକି ଲଗେଇ ଦେଇଛନ୍ତି। ଏଇଟା ପୁରା ମାନେ ରେଡ଼୍ ଦେଖାହେଉଛି, ଆଉ ଏଇଟା ଗୋଲାପୀ କଲର୍ର ଦେଖାହେଉଛି, ଡିଫରେଣ୍ଟ ଦେଖାହେଉଛି ଏ ଦୁଇଟା। ମାନେ ଏଇ ଦୁଇଟା ଗୋଲାପୀ ଦେଖାହେଉଛି, ଆଉ ୟାର କଲର୍ ପୁରା ଦେଖିପାରୁଥିବେ ଆପଣମାନେ, ପୁରା ଆସୁଛି ରେଡ଼୍। ଏଇଟା ଦେଖିପାରୁଥିବେ, ପୁରା ଗୋଲାପୀ କଲର୍ର ଆସୁଛି। ପାଣି ବି ଦିଆହେଇଛି। କାଲି 4ଟା ବେଳେ ହିଁ ୟାକୁ ଲଗେଇଛନ୍ତି। ସେ ଗୋଟେ କଙ୍କଡ଼ା ଗୋଡ଼ ଭିତରେ ପଶି ଯାଇଛି, ସେ ଯେଉଁ ବନ୍ଧା ହେଇଥିଲା।
କଙ୍କଡ଼ାଟା ବୋଉ ଟୋଟାଲି ସଫା କରିଦେଲା। ଏଠି ଯାଉଛି ଏବେ ରଖିଦେବି। ଶାଗ ଗୁଡ଼ାକ ଏଠି ଗୋଟେ ପଲିଥିନରେ, ବଡ଼ ପଲିଥିନଟା ଅଛି, ସେଇ ପଲିଥିନ୍ ଭିତରେ ପୂରେଇ ଦେଉଛି। ଏଗୁଡ଼ାକ ପୁରା କାକର ଲାଗିଛି, ଦେଖିପାରୁଥିବେ, ଛାଡ଼ିନି ଯାଏ, ସେଥିପାଇଁ ଓଦା ଓଦା ଅଛି। ତ ଲେଟ୍ ହେଇଗଲାଣି, ବୋଉ ସେଥିପାଇଁ ପୁରା ତରତରରେ କଙ୍କଡ଼ା ଗୁଡ଼ାକ ବାଛିଦେଲା। ମୋତେ ତ ବାଛି ଆସିବନି ସେଗୁଡ଼ାକ, ରୋଷେଇ କରିଦେବି କିନ୍ତୁ ବାଛି ପାରିବିନି। ଇଏ ତ ଗୋଟେ ଶାଗ ପଶିଲା, ଆଉ ସେଠି ଗୋଟେ ଶାଗ ରହିଲା। ଆଉ ସେ ପିତା ଶାଗଟା ଆସିଛି, ଭଜା ହେଇ ଖିଆ ହେବ ପଖାଳ। ସବୁତକ ଶାଗ ଗୋଟେ ଜରିରେ ମାନେ ହେଇଗଲା। ତଳେ ଅଛି ପାଳଙ୍ଗ ଶାଗ, ଆଉ ଏଇଟା ହେଉଛି ନାଲି ଶାଗ, ନେଉଟିଆ ବୋଧେ। ଆଉ ଏଠି ପିତା ଶାଗ ବି ବଛା ବଛି ଚାଲିଛି ମୋର। ମୁଁ ମାତ୍ର ଏତିକି ବାଛିଥିଲି, ଆଉ ବୋଉ ସେପଟେ କଙ୍କଡ଼ା ବାଛିଲା। ଯେହେତୁ ମୁଁ ଯାଇକି ଭିଡ଼ିଓ ବନାଉଥିଲି, ବାକି ଅଛି ଆଉ ଏତିକି। ଶାଗ ବଛା ବଛି ଚାଲିଛି, ଆଉ ସେପଟେ ସବୁ ରେଡ଼ି କରିଦେଲି, ଶାଗ ପୁରେଇ ଦେଲି, ମାମୁଁଙ୍କ ପାଖକୁ ବୋଉ ନେଇକି ଯିବେ। ଆଉ ଫୋନ୍ଟା ଥିଲେ ମୁଁ ଆଉ ଟିକେ ଭ୍ଲଗ୍ ନେଇଥାନ୍ତି, କିନ୍ତୁ ମୁଁ ବୋଉ ଫୋନ୍ରେ ଯେହେତୁ ଭ୍ଲଗ୍, ବୋଉ ଯେହେତୁ ପଳେଇବ, ଫୋନ୍ଟା ନେଇ ନେବ, ତ ମୁଁ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ କିଛି ନେଇଥାନ୍ତି ଭ୍ଲଗ୍ରେ, ବାକି ଆଉ କିଛି ନେବା ସମ୍ଭବ ନୁହଁ, ଲେଟ୍ ହେଇଗଲାଣି, 9:30 ହେଇଗଲାଣି, ତ ବୋଉ ପଳେଇବ ଏବେ। ତ ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।